ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟା ହେଉଛି ଏଗ୍ ରୋଲ୍। ଏଗ୍ ରୋଲ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ, ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଟା ପସନ୍ଦ କରନ୍ତି ଖାଇବା ପାଇଁ। ହେଲେ ଘରେ ହାଇଜିନ୍ ୱେରେ କେମିତି ଗୋଟେ ଟେଷ୍ଟି ଏଗ୍ ରୋଲ୍ ବନିବ ଆଉ ମାର୍କେଟ ଭଳି ଏଗ୍ ରୋଲ୍ ବନିବ, ଚାଲନ୍ତୁ ଆର ପ୍ରୋସିଜର୍ ଦେଖିନେବା। ଏଗ୍ ରୋଲ୍ ପ୍ରସ୍ତୁତ କରିବା ଆଗରୁ ଆମକୁ ଗୋଟେ ପରଟା ବନାଇବାକୁ ପଡ଼ିବ। ସେଇ ପରଟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା। ଆପଣ ଚାହିଁଲେ ଖାଲି ଅଟା ନହେଲେ ଖାଲି ମଇଦାରେ ବି କରିପାରିବେ। 2 ଚାମଚ ରିଫାଇନ୍ ଅଏଲ୍, ହାଫ୍ ଚାମଚ ଚିନି, ଅଳ୍ପ ଟିକିଏ ଲୁଣ ଆଉ ଅଟା ଚକଟିବା ପାଇଁ ଆମକୁ ପାଣି ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ପରଟା। ପରଟାର ଡୋ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ ଗୋଟେ କପ୍ ମଇଦା ପକାଇ ନେବା ଆଉ ଗୋଟେ କପ୍ ଅଟା ପକାଇ ନେବା। ମୁଁ ମଇଦାକୁ ଆଭଏଡ଼ କରିବା ପାଇଁ ମୁଁ ଗୋଟେ କପ୍ ଅଟା ପକାଇଛି। ଆପଣ ଚାହିଁଲେ 2 କପ୍ ମଇଦାରେ ବି କରିପାରିବେ, ଏଇଥିରେ କିଛି ବି ଟେଷ୍ଟ ଚେଞ୍ଜ ହୁଏନି। ସେଇଥିରେ ହାଫ୍ ଚାମଚ ଚିନି ପକାଇଦେବା। ବାହାର ଏଗ୍ ରୋଲ୍ର ପରଟାରେ ଟିକେ ମିଠା ଅଂଶ ଥାଏ, ଏଇ ଚିନିଟି ସେଇ ମିଠା ଅଂଶକୁ ଫିଲ୍ଅପ୍ କରିବ। ଅଳ୍ପ ଟିକିଏ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ସେଇଥିରେ 2 ଚାମଚ ତେଲ ପକାଇଦେବା। ତେଲକୁ ଅଟା ସାଙ୍ଗରେ ଭଲ ଭାବରେ ଏମିତି ହାତରେ ଚକଟିକି ମିଶାଇ ନେବା। ତେଲ ପକାଇବା ଦ୍ୱାରା ଆମ ପରଟାଟି ବହୁତ ସଫ୍ଟ ହେଇଥାଏ। ଏଗ୍ ରୋଲ୍ ହେଇସାରିଲା ପରେ ଟିକେ ଲେଟ୍ରେ ଖାଇଲେ ବି ସେ ପରଟା ଟାଣ ହେବନି, ସେମିତି ସଫ୍ଟ ହିଁ ଥିବ। ଦେଖନ୍ତୁ, ତେଲଟି ଭଲ ଭାବରେ ମିଶିଗଲାଣି। ସେଇଥିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଭଲ ଭାବରେ ଚକଟି ନେବା। ଏକାଥରେ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପାଣି ପକାଇକି ଚକଟିବେ। ଏମିତି ପ୍ରେସ୍ କରି କରି ଭଲ ଭାବରେ ଚକଟିବେ, ଯେମିତିକି ଗୋଟେ ଭଲ ସଫ୍ଟ ଡୋଟେ ହେବ। ଦେଖନ୍ତୁ, ଆମର ପରଟା ପାଇଁ ଡୋ ରେଡ଼ି ହେଇଗଲା। କେତେ ସଫ୍ଟ ହେଇଛି ଦେଖନ୍ତୁ। ଗୋଟେ ପ୍ଲେଟ୍ରେ ଆକୁ ଘୋଡ଼େଇ ନେବା। ଆକୁ କିଛି ସମୟ ରେଷ୍ଟ ନେବାକୁ ଦେବା। ସେଇ ଭିତରେ ଆମେ କ'ଣ କରିବା, ଏଗ୍ ରୋଲ୍ର ଷ୍ଟଫିଂ ପ୍ରସ୍ତୁତ କରିନେବା। ଏଗ୍ ରୋଲ୍ର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଅଳ୍ପ ଟିକେ ପତ୍ରକୋବିକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ହାଫ୍ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଗୋଟେ ଚାମଚ ଟମାଟୋ କେଚପ୍ ଦରକାର, ଗୋଟେ ଚାମଚ ସୋୟା ସସ୍ ଦରକାର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦରକାର, 1.5 ଚାମଚରୁ 2 ଚାମଚ ରିଫାଇନ୍ ଅଏଲ୍ ଦରକାର, ଗୋଟେ ଚାମଚ ଭିନେଗାର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏଗ୍ ରୋଲ୍ର ଷ୍ଟଫିଂ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚରୁ 1.5 ଚାମଚ ତେଲ ପକାଇ ନେବା। ଗୋଟେ ଚାମଚରୁ 1.5 ଚାମଚ ହିଁ ତେଲ ଦରକାର, ଏଥିରେ ବେଶୀ ତେଲ ଦରକାର ନାହିଁ। ସେଇଥିରେ ମୁଁ ପ୍ରଥମେ ପତ୍ରକୋବିକୁ ପକାଇ ନେଉଛି, କାହିଁକିନା ପତ୍ରକୋବିଟା ସିଝିବାକୁ ବହୁତ ଟିକେ ଟାଇମ୍ ନିଏ, ସେ ଲାଗି ଆମେ ପତ୍ରକୋବିକୁ ପକାଇକି ଭାଜି ନେବା। ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ପୁରା ଭାଜିବା ସମୟରେ ଆମେ ଯେତେ ସବୁ ଭାଜିବା, ଗ୍ୟାସ୍ର ଫ୍ଲେମ୍ ଜମାରୁ ଲୋ କି ମିଡ଼ିୟମ୍ କରିବେନି, ସବୁଯାକ ହାଇ ଫ୍ଲେମ୍ରେ ହିଁ ଭଜା ହେବ। ଦେଖନ୍ତୁ, ପତ୍ରକୋବି ଟିକେ ଭାଜି ହେଇ ଆସିଲାଣି। ଆମେ ସେଇଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ବି ପକାଇ ନେବା। ପିଆଜ କ୍ୟାପ୍ସିକମ୍କୁ ବି ଟିକେ ସମୟ ଭାଜି ନେବା। ସେଇଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲୁଣ ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଗୋଟେ ଚାମଚ ଭିନେଗାର ପକାଇକି ତାକୁ ଅଳ୍ପ ଟିକେ ସମୟ ଆଉଥରେ ଭାଜି ନେବା। ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ ଏଇଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଯେହେତୁ ଗୋଲମରିଚ ଗୁଣ୍ଡ ପକାଇଛି, ସେ ଲାଗି ମୁଁ ଆଉ କଞ୍ଚା ଲଙ୍କା ପକାଇନି। ମୋତେ ଏତିକି ରାଗ ହିଁ ସଫିସିଏଣ୍ଟ ଲାଗେ। ସେଇଥିରେ ଆମେ ଗୋଟେ ଚାମଚ ସୋୟା ସସ୍ ପକାଇ ନେବା, ଗୋଟେ ଚାମଚ ଟମାଟୋ କେଚପ୍ ପକାଇଦେବା। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଅଧିକ ଟମାଟୋ କେଚପ୍ ବି ପକାଇ ପାରିବେ। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଭଜାଟି ରେଡ଼ି ହେଇଗଲାଣି। ବାହାରେ ଯେଉଁ ଏଗ୍ ରୋଲ୍ର ଷ୍ଟଫିଂ ଥାଏ, ତା'ର କଲର୍ ଟିକେ ଡିପ୍ ଥାଏ, ଭଲ ରେଡ଼ିସ୍ କଲର୍ ଥାଏ, କାହିଁକିନା ସେମାନେ ଫୁଡ଼୍ କଲର୍ ପକାନ୍ତି। ମୁଁ ଏଥିରେ କିଛି ଫୁଡ଼୍ କଲର୍ ୟୁଜ୍ କରିବିନି, ଏମିତି ହିଁ ମୁଁ ୟୁଜ୍ କରିବି ରୋଲ୍ରେ। ହେଲେ ଚାଲନ୍ତୁ ଏବେ ଆମେ ପରଟା ବେଲି ନେବା ଆଉ ଆକୁ ଥଣ୍ଡା ହେବାକୁ ଦେବା।
ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବେଲଣା ପଟା ନେଇଛି, ତା ତଳେ ଗୋଟେ ଟାୱଲକୁ ବିଛେଇ ନେଇଛି। ଆମେ ଯେଉଁ ଡୋଭ୍କୁ ସେଟ୍ କରିବା ପାଇଁ ରଖିଥିଲେ, ସେଇଟା ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତାକୁ ଆମେ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା। ଆଉ ସେଇଥିରୁ ଆମେ ଟିକେ ବଡ଼ ସାଇଜ୍ ଗୁଳା କରିବା। ଆପଣଙ୍କୁ ଯେମିତିଆ ସାଇଜ୍ ଦରକାର, ଆପଣ ସେମିତିଆ ସାଇଜ୍ର କରିପାରିବେ। ମୁଁ ଟିକେ ମଇଦା ନେଇଛି। ସେ ମଇଦାକୁ ବେଲଣ ପଟାରେ ସ୍ପ୍ରିଙ୍କଲ୍ କରିକି ସେ ଗୁଳାକୁ ଟିକେ ପ୍ରେସ୍ କରିକି ଗୋଟେ ପତଳା ରୁଟିଟେ ବେଲି ନେବା। ଦେଖନ୍ତୁ, ଆମର ବଡ଼ ସାଇଜ୍ର ପତଳା ରୁଟିଟେ ହେଇଗଲା। ସେଇଥିରେ ଆମେ ଅଳ୍ପ ଟିକେ ତେଲ ପକାଇକି ସ୍ପ୍ରେଡ଼୍ କରିନେବା। ସେଇଥିରେ ଆଉ ଟିକେ ମଇଦା ସ୍ପ୍ରିଙ୍କଲ୍ କରିନେବା। ସ୍ପ୍ରିଙ୍କଲ୍ କରିକି ତାକୁ ଆମେ ଟିକେ ଫୋଲ୍ଡ କରିନେବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି, ଏମିତି ଷ୍ଟାଇଲର ଫୋଲ୍ଡ କରିବେ। ଆପଣ ବାହାରେ ରୋଲ୍ ଖାଇଲା ବେଳେ ଆପଣ ଦେଖିଥିବେ, ଗୋଟେ ଗୋଟେ ଏଗ୍ ରୋଲ୍ର ପରାଠା ଗୋଟେ ଲଚ୍ଛା ପରାଠା ଟାଇପ୍ର ଥାଏ। ତାକୁ ଏମିତି ଫୋଲ୍ଡ କରିକି କରିବା ଦ୍ୱାରା ସେ ଲଚ୍ଛା ପରାଠା ଟାଇପ୍ର ଏଇଟା ହେବ। ଯଦି ଆପଣଙ୍କୁ ଏମିତି ପସନ୍ଦ ନାହିଁ, ଆପଣ ପ୍ଲେନ୍ ଗୋଟେ ମୋଟାର ରୁଟି କରିକି ଆପଣ ସେମିତି ବି ପରଟା କରିପାରିବେ। ଦେଖନ୍ତୁ, ଏମିତି ରୋଲ୍ କରିକି ଏଇଠି ଏମିତି ସେଟ୍ କରିଦେବେ, ହେଇଗଲା ଏଇଟା। ସବୁ ଗୁଳାକୁ ମୁଁ ଏମିତି କରିକି ସେଟ୍ କରି ନେଉଛି। ମୁଁ ସବୁ ଅଟା ଗୁଳାକୁ ସେମିତି ଲଚ୍ଛା ପରଟା ଭଳିଆ ରୋଲ୍ କରିକି ସେଟ୍ କରି ନେଇଛି। ଏବେ ଆମେ ପରଟା ବେଲି ନେବା। ସେଇଥିରେ ମୁଁ ଟିକେ ମଇଦା ପକାଇକି ଟିକେ ହାଲକା ହାତରେ ଏଇଟାକୁ ଟିକେ ମୋଟା କରିକି ବେଲିବି। ବେଶୀ ପତଳା କରିବିନି କି ବେଶୀ ମୋଟା କରିବିନି। ଦେଖନ୍ତୁ, ଆମର ପରଟା ରେଡ଼ି ହେଇଗଲା। ମୁଁ ଏବେ ୟାକୁ ସେକି ନେବି। ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ଗରମ କରିନେବା। ତାୱାଟି ଗରମ ହେଇସାରିଲା ପରେ ସେଇଥିରେ ପରଟାକୁ ପକାଇଦେବା। ପରଟା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଜମାରୁ ଲୋରେ ରଖିବେନି। ଲୋରେ ସେକିଲେ ପରଟାଟି ଟିକେ ଟାଣ ହେଇଯିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ସେକି ହେଇସାରିଛି, ଆଉ ଗୋଟେ ପଟ ସାଇଡ଼୍ ବି ସେକି ହେଇଗଲା। ମୁଁ ଆଉ ଗୋଟେ ପରଟାକୁ ସେମିତି ପକାଇକି ସେକି ନେଉଛି। ମୁଁ ପରଟାକୁ ପୁରା 100% ସେକୁନି, 70 ଟୁ 80% ସେକୁଛି। ବାକି ତକ ଏଗ୍ ରୋଲ୍ର ଫାଇନାଲ୍ ରୋଲ୍ କରିବା ସମୟରେ ଆମେ ସେଇ ପରଟା ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ, ସବୁ ପରଟା ରେଡ଼ି ହେଇଗଲା। ଆମେ ତାକୁ ସାଇଡ଼୍ରେ ରଖିକି ଗୋଟେ ବାଉଲରେ ଅଣ୍ଡା ଫଟେଇ ନେବା। ମୁଁ 4ଟା ଅଣ୍ଡା ନେଇଛି 4ଟା ରୋଲ୍ ପାଇଁ। ଆପଣ ଚାହିଁଲେ ଏଇଥିରେ 2ଟା ଅଣ୍ଡା ପକାଇକି ଡବଲ୍ ଏଗ୍ ରୋଲ୍ ବି କରିପାରିବେ। ସେଇଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡାକୁ ଭଲ ଭାବରେ ଫେଣ୍ଟିବେ, ଯାହାଦ୍ୱାରା ସେଇଟା ଭଲ ଭାବରେ ଫୁଲିକି ଭଲ ଭାବରେ ଆମଲେଟ୍ ହେଇପାରିବ। ଦେଖନ୍ତୁ, ତାୱାଟି ଗରମ ଅଛି। ସେଇଥିରେ ଗୋଟେ ଚାମଚ ତେଲ ପକାଇଦେବା। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ସେଇଥିରେ ଅଣ୍ଡା ଫେଣ୍ଟାକୁ ପକାଇ ନେବା। ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ। ତାପରେ ସେଇଥିରେ ଆମେ ପରଟାକୁ ପକାଇଦେବା। ପରଟାକୁ ଟିକେ ପ୍ରେସ୍ କରିନେବା। ତାପରେ ସେଇଥିରେ ଆମେ ଗୋଟେ ଚାମଚ ତେଲ ପକାଇ ନେବା। ଏଇଥିରେ ଟିକେ ଅଧିକ ତେଲ ଦରକାର, ଯେହେତୁ ଆମେ ମାର୍କେଟ ଷ୍ଟାଇଲର ଏଗ୍ ରୋଲ୍ କରୁଛେ, ସେଇଥିରେ ଟିକେ ଅଧିକ ତେଲ ୟୁଜ୍ ହେଉଛି। ଦେଖନ୍ତୁ, ଏମିତି ପ୍ରେସ୍ କରିକି ଭଲ ଭାବରେ ପରଟାକୁ ସେକି ନେବେ, ଯାହାଦ୍ୱାରା ପରଟାଟି ଆମର ପୁରା 100% ସେକି ହେଇଯିବ। ଦେଖନ୍ତୁ, ପରଟାଟି ଭଲ ଭାବରେ ସେକି ହେଇଯାଇଛି। ତାକୁ ପ୍ରେସ୍ କରିକି ଅଣ୍ଡା ପର୍ସନ୍ ବି ଭଲ ଭାବରେ ସେକି ନେବେ। ଆମର ଏଗ୍ ରୋଲ୍ର ରୋଲ୍ଟା ସେଟ୍ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ଆସିଯିବ। ଆମର ଅଣ୍ଡା ବି ଭଲ ଭାବରେ ସେକି ହେଇଯାଇଛି। ସେଇଥିରେ ଅଳ୍ପ ଟିକେ ଆଉ ଟିକେ ତେଲ ପକାଇକି ଆମେ ଆଉ ଗୋଟେ ରୋଲ୍ କରିନେବା। ଏଇ ପ୍ରୋସିଜର୍ ଫଲୋ କରିକି ଆପଣ ରୋଲ୍ ବନାନ୍ତୁ, ଦେଖିବେ ଆମ ଅଣ୍ଡାଟି ଭଲ ଭାବରେ ପରଟାରେ ସ୍ପ୍ରେଡ଼୍ ହେଇକି ରହିବ। ଜମାରୁ ଟିକେ ଟିକେ ଲାଗିକି ଏମିତି ଟିକେ ଟିକେ ଛାଡ଼ି ହେଇକି ଯେଉଁ ଥାଏ, ସେମିତି ହେବନି। ଦେଖନ୍ତୁ, ଅଣ୍ଡାଟି କେତେ ବଢ଼ିଆ ଭାବେ ସ୍ପ୍ରେଡ଼୍ ହେଇଯାଇଛି। ସେମିତି କରିକି ଆମେ ସବୁଯାକ ରୋଲ୍କୁ ଏମିତି ବନେଇ ନେବା। ଏବେ ଆମେ ରୋଲ୍ର ଫାଇନାଲ୍ ଷ୍ଟେପ୍ କରିବା। ଦେଖନ୍ତୁ, ଆମର ଷ୍ଟଫିଂ ପ୍ରସ୍ତୁତ ହେଇଯାଇଛି। ଚିଲି ସସ୍ ନେବା, ଟମାଟୋ କେଚପ୍ ନେବା, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନେବା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେବା, ଅଳ୍ପ ଟିକେ ଚାଟ୍ ମସଲା ନେବା, କଟା କଞ୍ଚା ଲଙ୍କା ନେବା ଆଉ ଲେମ୍ବୁକୁ ମୁଁ କାଟିକି ନେଇଛି। ଆମେ ଏବେ ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ସେଇଥିରେ ଗୋଟେ ଚାମଚରୁ ଟିକେ କମ୍ ବ୍ଲାକ୍ ସଲ୍ଟ ପକାଇ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଚାଟ୍ ମସଲା ପକାଇକି ଭଲ ଭାବରେ ମିଶାଇ ନେବା। ମୁଁ ବ୍ଲାକ୍ ସଲ୍ଟର କ୍ୱାଣ୍ଟିଟି ଟିକେ କମ୍ କରିଛି, କାହିଁକିନା ଚାଟ୍ ମସଲାରେ ଲୁଣ ଥାଏ, ସେଥିଲାଗି ଆପଣ ଦେଖିକି ମିଶାଇବେ। ଦେଖନ୍ତୁ, ଆମ ମସଲାଟି ରେଡ଼ି ହେଇଗଲା। ଏଇ ମସଲା ଆପଣ ରୋଲରେ ସ୍ପ୍ରିଙ୍କଲ୍ କରିକି ପକାଇବେ, ଯାହାଦ୍ୱାରା ରୋଲର ଟେଷ୍ଟ ବହୁତ ଭଲ ଥାଏ। ସେଇଟା ଫିକା ଫିକା ଲାଗେନି, ବହୁତ ଟେଷ୍ଟି ଲାଗିଥାଏ।
ମୁଁ ଏଇଟା କାଲକାଟା ଷ୍ଟାଇଲର ରୋଲ୍ କରିବା ପାଇଁ ମୁଁ ପିଆଜରେ ଟିକେ ଲେମ୍ବୁ ପକାଇକି ଫ୍ରିଜରେ ରଖିଦେଇଥିଲି, ଆଉ ଟିକେ କଟା କାକୁଡ଼ି ନେଇଛି। ଚାଲନ୍ତୁ ଏବେ ଆମେ ରୋଲ୍ କରିନେବା। ରୋଲ୍ ପାଇଁ ମୁଁ ଏଗ୍ ପରାଠାକୁ ନେଇଯାଉଛି। ସେଇଥିରେ ଆମେ ଷ୍ଟଫିଂ ଦେଇଦେବା। ଆପଣଙ୍କୁ ଯେତିକି ପସନ୍ଦ ଷ୍ଟଫିଂ ଦେବା ପାଇଁ, ଆପଣ ସେତିକି କ୍ୱାଣ୍ଟିଟିର ଦେଇପାରିବେ। ତାପରେ ସେଇଥିରେ ଟିକେ ଚିଲି ସସ୍ ପକାଇ ନେବା, ଟିକେ ଟମାଟୋ କେଚପ୍ ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଆଉ ଚିଲି ସସ୍ ପକାଇବେ। ତାପରେ ମସଲାକୁ ସ୍ପ୍ରିଙ୍କଲ୍ କରିଦେବା, ଚାରିଆଡ଼େ ସ୍ପ୍ରିଙ୍କଲ୍ କରିବା। ତାପରେ କଞ୍ଚା ଲଙ୍କା ଟିକେ ପକାଇଦେବା ଆଉ ଲେମ୍ବୁକୁ ଚିପୁଡ଼ିକି ପକାଇ ନେବା। ଏଇ ମସଲା ପକାଇବା ଦ୍ୱାରା ରୋଲ୍ଟି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ମସଲା ପ୍ରସ୍ତୁତ କରିକି ପକାନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ମୋତେ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଗୋଟେ ବଟର୍ ପେପରରେ ଏଇ ରୋଲ୍କୁ ଏମିତି ରୋଲ୍ କରିନେଉଛି। ମୁଁ ଆଉ ଗୋଟେ ରୋଲ୍ ବନେଇ ନେଉଛି, ଯେଉଁଟାକି କାଲକାଟା ଷ୍ଟାଇଲର। ମୁଁ ଏଇ ପିଆଜରେ ଟିକେ ଲେମ୍ବୁ ପକାଇକି ଫ୍ରିଜରେ ରଖିଦେଇଥିଲି, ଯାହାଦ୍ୱାରା ଏ ପିଆଜର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଥିରେ କାକୁଡ଼ି ପକାଇ ନେବା, ଅଳ୍ପ ଟିକେ ଚିଲି ସସ୍ ପକାଇ ନେବା, ଅଳ୍ପ ଟିକେ ଟମାଟୋ କେଚପ୍ ପକାଇଦେବା। ଏଇଥିରେ ଆପଣ ଗାଜର ବି ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇ ପାରିବେ। ସେଥିରେ ମସଲାକୁ ସ୍ପ୍ରିଙ୍କଲ୍ କରିନେବା, କଟା କଞ୍ଚା ଲଙ୍କା ପକାଇଦେବା। ଯେହେତୁ ମୁଁ ପିଆଜରେ ଲେମ୍ବୁ ପକାଇଥିଲି, ସେ ଲାଗି ଲେମ୍ବୁ ପକାଇନି। ଆପଣଙ୍କୁ ଯଦି ଖଟା ଅଂଶ ଟିକେ ଭଲ ଲାଗେ, ଆପଣ ଲେମ୍ବୁ ବି ପକାଇ ପାରିବେ। ତାକୁ ଏମିତି ଟିସ୍ୟୁ ପେପରରେ ରୋଲ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ରୋଲ୍। ମୁଁ ଆଉ ଗୋଟେ ମିକ୍ସ ରୋଲ୍ କରୁଛି। ସେଥିରେ ପିଆଜ କାକୁଡ଼ି ବି ପକାଉଛି ଆଉ ଆମେ ପ୍ରସ୍ତୁତ କରିଥିବା ଷ୍ଟଫିଂ ବି ପକାଇ ନେଉଛି। ତାପରେ ଚିଲି ସସ୍ ପକାଇଦେବା, ଟମାଟୋ କେଚପ୍ ପକାଇଦେବା, ମସଲା ସ୍ପ୍ରିଙ୍କଲ୍ କରିନେବା ଆଉ ସବୁ ପକାଇକି ଏମିତି ରୋଲ୍ କରିନେବା। ଦେଖନ୍ତୁ, ଆମର ରୋଲ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚାରିଟା ରୋଲ୍ ପ୍ରସ୍ତୁତ ହେଇଗଲା। ଏହି ରୋଲ୍କୁ ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏଇଟା ବହୁତ ଭଲ ଲାଗେ, ପୁରା ବାହାର ଭଳି ଟେଷ୍ଟ ଲାଗେ। ମୁଁ କହିବି ବାହାରଠୁ ବି ବହୁତ ଭଲ ଲାଗେ। ଆପଣ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଏଣ୍ଡରେ ଫେସ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।